ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ତଥା ପିପିଲି ଅଞ୍ଚଳର ଶିଳ୍ପପତି ଏବଂ ସମାଜସେବୀ ରବି ସ୍ୱାଇଁଙ୍କର ୭୫ ବର୍ଷ ବୟସରେ ଆଜି ସକାଳ ପ୍ରାୟ ୬ଟା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ ଘଟିଛି।
ଆଜ୍ଞା, ଆମର ଏଠି ସିନେମା ହଲ୍ ଥିଲା କୌଶଲ୍ୟା ଟକିଜ୍। ଆଉ କାଳକ୍ରମେ ସିନେମା ତ ସବୁ ଚାହିଦା କମିବାରୁ ସେଟାକୁ ଆମେ କଲେଜ କରିଦେଇଛୁ, ITI college, Kshetramohan ITI କଲେଜରେ ସେଇଟା କରିଦେଇଛୁ। ଆଉ ଆମର ତ ଚାରିଟା ସିନେମା ଥିଲା, ଯେଉଁଟାକି ଜୋର ଜାର ମୂଲକ ତାର, କି ହେବ ଶୁଆ ପୋଷିଲେ, ପଞ୍ଜୁରୀ ଭିତରେ ଶାରୀ, ଉଦ୍ଦଣ୍ଡି ସୀତା। ଚାରିଟାକା ସିନେମାର ବାପା ପ୍ରଡ୍ୟୁସର ଥିଲେ।
କଳାକାର ସବୁ ଫୋନ୍ କରିଛନ୍ତି କି ଆପଣଙ୍କୁ?
ହଁ, କରିଛନ୍ତି। ଉଦଣ୍ଡି ସୀତାରେ ଯିଏ ଶିଶୁ କଳାକାର ବର୍ତ୍ତମାନ ସଂଗ୍ରାମ ରେଡ଼ିଓ ଚକୋଲେଟ୍ରେ ଅଛନ୍ତି, ସିଏ କଲ୍ କରିଥିଲେ। ଆଉ ଫିଲ୍ମ ଡାଇରେକ୍ଟର ସଞ୍ଜୟ ନାୟକ, ସିଏ ଫୋନ୍ କରିଥିଲେ। ଆଉ ଏମିତି ଫୋନ୍ କରୁଛନ୍ତି।
ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଜୋର ଜାର ମୂଲକ ତାର, କି ହେବ ଶୁଆ ପୋଷିଲେ, ପଞ୍ଜୁରୀ ଭିତରେ ଶାରୀ ଏବଂ ଉଦଣ୍ଡି ସୀତା ଚଳଚ୍ଚିତ୍ରର ନିର୍ମାତା ଅଟନ୍ତି। ଏହା ରାଜ୍ୟରେ ବେଶ ଆଦୃତ ହୋଇଥିଲା।
ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଅତ୍ୟନ୍ତ ଦୁଃଖଦର ଘଟଣା। ସ୍ୱର୍ଗତ ରବି ବାବୁ, ଯିଏ ଅଞ୍ଚଳ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ, ବିଶେଷ କରି ଶିକ୍ଷା ପାଇଁ ବହୁତ କାର୍ଯ୍ୟ କରିଥିଲେ, ଇନଷ୍ଟିଚ୍ୟୁଟ୍ ମଧ୍ୟ ଖୋଲିଥିଲେ ଏବଂ ଯଦି କହିବା ଓଡ଼ିଆ ସିନେମା ପାଇଁ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା। ବହୁତ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରକୁ ସେ ପ୍ରଡ୍ୟୁସ୍ ମଧ୍ୟ କରିଥିଲେ। ଏବଂ ଆଜି ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ, ସାରା ଓଡ଼ିଶା ପାଇଁ ଏବଂ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ଦୁଃଖଦ ଦିନ ଏବଂ ବହୁତ ବଡ଼ ଲସ୍ ହେଇଛି। ବିଶେଷ କରି ଯଦି କହିବି, ମୋର ବାପା ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କର ବନ୍ଧୁ ଥିଲେ ସ୍ୱର୍ଗତ ରବି ବାବୁ ଏବଂ ବ୍ୟକ୍ତିଗତ ଭାବରେ ମୋତେ ମଧ୍ୟ ବହୁତ ଆଘାତ ଦେଇଛି।
ଦେଖନ୍ତୁ, ଆମ ଅଞ୍ଚଳ ପାଇଁ ଆଜି ଗୋଟେ ଦୁଃଖଦ ଘଟଣା। ଆମ ଅଞ୍ଚଳର ଜଣେ ନେତୃତ୍ୱ, ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ସ୍ୱାଇଁଙ୍କର ଆଜି ଦେହାନ୍ତ ହେଇଛି। ତାଙ୍କ ନେତୃତ୍ୱରେ ଆମ ଅଞ୍ଚଳରେ ଶିଳ୍ପ ସହିତ ଆପଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ହଉ, ଶିକ୍ଷା କ୍ଷେତ୍ରରେ ହଉ, ଏ ପିପିଲି ଅଞ୍ଚଳକୁ ଆଗରେ ନେବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଥିଲା, ଜଣେ ପ୍ରତିଷ୍ଠିତ ଶିଳ୍ପପତି ହିସାବରେ ତାଙ୍କର ଆବର୍ତ୍ତମାନରେ ଆମ ଆଜି ପିପିଲି ଅଞ୍ଚଳ ଜଣେ ମୁରବୀଙ୍କୁ ହରେଇଛି, ଜଣେ ଶିଳ୍ପପତିଙ୍କୁ ହରେଇଛି। ତେଣୁ ଏ ଦୁଃଖଦ ଘଟଣାରେ ମୁଁ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ ଏବଂ ପ୍ରଭୁ ତାଙ୍କୁ ଯୋଉଠି ସେ ଥାଆନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ସେହିପରି Kshetramohan Memorial Trust, Om Shanti College of Science and Technology, Kshetramohan ITC ଏବଂ ଦୈତାରୀ ଆଇଟିସିର ପ୍ରତିଷ୍ଠାତା ଅଟନ୍ତି। ତାଙ୍କର ଦେହାନ୍ତରେ ପିପିଲିରେ ଶୋକର ଛାୟା ଖେଳିଯାଇଛି।
ସେ ପଶୁ ପକ୍ଷୀ, ଇଭିନ୍ ମାଛ, ଗଛ, ସବୁ ଜିନିଷକୁ ସେ ଯତ୍ନ କରୁଥିଲେ। ଜଣେ ବହୁତ ପରୋପକାରୀ ଲୋକ ଥିଲେ। ପରିବାରର ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ନେହର ଡୋରିରେ ବାନ୍ଧିକି ରଖିଥିଲେ। ସମସ୍ତେ ତାଙ୍କୁ ବି ବହୁତ ଶ୍ରଦ୍ଧା କରନ୍ତି। ସବୁ ଜିନିଷକୁ କେମିତି ଯେତେ ସିରିୟସ୍ ମୁଡ଼ରେ ଜଣେ ଥିବ, ତାକୁ କେମିତି ହାଲକା କରିଦେବ, ସେ କଳା ତାଙ୍କୁ ଜଣାଥିଲା। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କୁ ତାଙ୍କ କୋଳରେ ଆଶ୍ରୟ ଦିଅନ୍ତୁ। ମୁଁ ଏତିକି ଆଜି ଏ ବେଳାରେ
ପିପିଲି ବିଧାୟକ ଆଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, କଂଗ୍ରେସ ନେତା ନିଶିକାନ୍ତ ମିଶ୍ର, ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗର ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ଆଇନ ଅଧିକାରୀ ରାଜକିଶୋର ସ୍ୱାଇଁ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।